ନିଶା କାରବାର ନୁହେଁ, ଏଣିକି ନିଶା ସେବନ କଲେ ବାନ୍ଧିବ ପୋଲିସ। କାହିଁକି ନା ନିଶା କାରବାର, ନିଶା ସେବନ ପାଇଁ ଏମାନେ କରୁଛନ୍ତି ନିଶା କାରବାର। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଇଏ ହେଉଛି ଚନ୍ଦ୍ରଶେଖରପୁର ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା ସେଇ ୭ ଜଣ ଅଭିଯୁକ୍ତ, ଯାହାଙ୍କୁ ନିଶା ସେବନ ବେଳେ ଧରିଥିଲା ପୋଲିସ। କାହିଁକି ନା ଯେତେବେଳେ ପୋଲିସ ପାଖରେ ଖବର ଥିଲା, ସେତେବେଳେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ତାଙ୍କଠାରୁ 10 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ ନିଶା ସେବନ ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ ଜବତ କରିଛି। କିନ୍ତୁ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିଥିଲା, ପୋଲିସ ଜାଣିବାକୁ ପାଇଥିଲା ଯେ ନିଶା ସେବନ ପାଇଁ ଇଏ ୭ ଅଭିଯୁକ୍ତ ନିଶା କାରବାର କରୁଛନ୍ତି। ନିହାତି ଭାବରେ ପୋଲିସ ସେତେବେଳେ ତାଙ୍କୁ ଚଢ଼ାଉ କରି ଧରିଛି। କେବଳ ବ୍ରାଉନ୍ ସୁଗାର ନୁହେଁ, ରାଜଧାନୀରେ ଗଞ୍ଜେଇ, ମଦ ଏଇଭଳି ଭାବରେ ଯେଉଁ ବେପାର ହେଉଛି, ତା ଉପରେ ପରବର୍ତ୍ତୀ ସମୟରେ ଆକ୍ସନ୍ ନିଆଯିବ ବୋଲି ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ରାଜଧାନୀ ଆପଣ ଜାଣିଥିବେ ବିଭିନ୍ନ ସମୟରେ ନିଶା କାରବାର କରାଯାଉଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଏମାନେ ନିଶା ସେବନ ପାଇଁ ନିଶା କାରବାର କରୁଥିଲେ ଏବଂ ପୋଲିସ ପାଖରେ ଯେତେବେଳେ ଖବର ରହିଥିଲା, ଇଏ ୭ ଅଭିଯୁକ୍ତଙ୍କୁ ଧରାଯାଇଛି। ପରବର୍ତ୍ତୀ ସମୟରେ ଇଏ ଯେହେତୁ ଆଙ୍କୁ ବ୍ରାଉନ୍ ସୁଗାର କାରବାରରେ ଧରାଯାଇଛି, ପରବର୍ତ୍ତୀ ସମୟରେ ମଦ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ସେ କାରବାର ଉପରେ ମଧ୍ୟ ଆକ୍ସନ୍ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତ ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହେବ ରାଜଧାନୀରେ ବର୍ତ୍ତମାନ ନିଶା କାରବାର ଦିନକୁ ଦିନ ବଢ଼ୁଛି। କିଭଳି ଭାବରେ ନିଶା ସେବନ କରିବା ପରେ ଅପରାଧିକ କାର୍ଯ୍ୟକଳାପ ଭିଆଉଛନ୍ତି, ନିହାତି ଭାବରେ ସେଥିରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସ ବର୍ତ୍ତମାନ ଆକ୍ସନ୍ ମୁଡ଼କୁ ଆସିଛି। ନିହାତି ଭାବରେ ନିଶା କାରବାର ଘଟଣାରେ ବର୍ତ୍ତମାନ ସମସ୍ତ ଏଇ ୭ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଗିରଫ ସଂଖ୍ୟା ଗିରଫ ମଧ୍ୟ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି। କିନ୍ତୁ ଏମାନଙ୍କୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ବର୍ତ୍ତମାନ ବାନ୍ଧିଛି ଏବଂ ସବୁ ଥାନାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି କିଭଳି ଭାବରେ ନିଶା କାରବାର ଉପରେ ରୋକ ଲଗାଯାଇପାରିବ। ବ୍ରାଉନ୍ ସୁଗାର କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ମଦ କଥା କୁହନ୍ତୁ, ସବୁ ଘଟଣାରେ କିଭଳି ଭାବରେ ରୋକ ଲଗାଯିବ, ଅପରାଧ କିଭଳି ଭାବରେ ନିଶା କାରବାର ଉପରେ ବ୍ରେକ୍ ଦିଆଯିବ, ସେଥିପାଇଁ କମିଶନରେଟ୍ ପୋଲିସ ତାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛି। ସେଇ ଆଧାରରେ ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ନିଶା କାରବାର କରୁ ନୁହେଁ, ବର୍ତ୍ତମାନ ନିଶା ସେବନ କରୁଥିବା ଯୁବକଙ୍କୁ ବାନ୍ଧି ବର୍ତ୍ତମାନ ଜେଲ୍ ପଠାଇଛି ପୋଲିସ। ଆଗକୁ ମଧ୍ୟ ଏଭଳି ଭାବରେ ଯେଉଁ ନିଶା କାରବାର ଉପରେ ଧରପଗଡ଼ ଚାଲିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।